Hello friends, welcome back to our new video. ତ ଫ୍ରେଣ୍ଡସ୍, ବହୁତ ହେଇଗଲା ପିଏମ୍ କିଷାନ ଯୋଜନା, ବହୁତ ହେଇଗଲା ଆପଣଙ୍କର ସୁଭଦ୍ରା ଯୋଜନା। ତ ଆମେ ଯେନ୍ତା ପୁରୁଣା ଭିଡ଼ିଓରେ ବହୁତ କିଛି ଶିଖବାକେ ମିଲୁଥିଲା, ତ ଆଜି ହେନ୍ତି ଏକା ଆଜି ଇ ଭିଡ଼ିଓ ନା ଆମେ କିଛି ନୂଆ କିଛି ଶିଖ୍ମା। ତ କାଣା ସେଟା ସବୁ ଡିଟେଲ୍ସ ଆପଣଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଜଣାମି। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ବହୁତଟେ ଆପ୍ଲିକେସନ୍ ଲେଖିଥିବେ, ବହୁତଟେ ଦରଖାସ୍ତ ଲେଖିଥିବେ, ଯେନ୍ତାକି ସ୍କୁଲରେ, କଲେଜରେ ଲେଖିଥିବେ, ଆପଣଙ୍କର ଛୁଟି ଲାଗି ଦରଖାସ୍ତ ଲେଖିଥିବେ, ଆପଣଙ୍କର ଗାଁ ଲାଗି ଯେ ନଳକୂପ ଲାଗି ସେ ଦରଖାସ୍ତ ଲେଖିଥିବେ, ବହୁତଟେ ଦରଖାସ୍ତ ଲେଖିଥିବେ। ବାକି ଏମିତି ଦରଖାସ୍ତ ଆପଣମାନେ କେବେ ନେଇ ଲେଖିଥିବେ, ଯେନ୍ଟାକି ଯଦି ଆପଣକେ ଭବିଷ୍ୟତରେ, ଭଗବାନ ନେଇ କରୁନ୍, ବାକି ଯଦି ଭବିଷ୍ୟତରେ କିଏ ଗୋଟେ ଆପଣଙ୍କର ଘରକେ ଆସିଲା, ଆପଣଙ୍କର ସାଙ୍ଗେ ଝଗଡ଼ା କଲା, ଗାଲି ଗୁଲଜ କଲା, ଆପଣଙ୍କର ଜିନିଷପତ୍ର ଭାଙ୍ଗା ରୁଚା କଲା ବୋଲେ ଆପଣମାନେ ଥାନାକେ ଯାଇକିନା କେନ୍ତା କରି ଯେନ୍ ଅଧିକାରୀ ପାଖକେ ଆପ୍ଲିକେସନ୍ ଦରଖାସ୍ତ ଲେଖିବେ, ସେ ବିଷୟରେ ଆଜି ଆମେ ଜାଣମା। ତ କେନ୍ତା କିନା ଲେଖିବେ, ସବୁ ଡିଟେଲ୍ସ ଆଜି ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି ଫ୍ରେଣ୍ଡସ୍। ତ ଏଥିଲାଗି ଏ ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା କିନା ଆପଣଙ୍କର ପାଖକେ ଥାନା ଅଧିକାରୀ ପାଖକେ ଆପଣମାନେ ଆପ୍ଲିକେସନ୍ ଲେଖିବେ। ତ ଫାର୍ଷ୍ଟ ଲେଖିବେ ମାନନୀୟ, କମା ଗୋଟେ ଦେଖିବେ, ଦେନ୍ ଲେଖିବେ ଶ୍ରୀଯୁକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ। ଦେନ୍ ଆପଣଙ୍କର ଯେନ୍ ବି ଥାନା ଅଛେ, ସେ ଥାନାର ଜାଗା ନାଁ ଲେଖିଦେବେ। ଦେନ୍ ଥାନା କେନ୍ ଜାଗାନେ ଅଛେ, ସେ ଜାଗା ନାଁ ଲେଖିବେ, ଆପଣଙ୍କର ଜିଲ୍ଲା ଲେଖିବେ ଆଉ ଏନ୍ତା ଚିହ୍ନା ଗୋଟେ ଦେବେ। ଦେନ୍ ଲେଖିବେ ବ୍ରାକେଟ୍ ଭିତରେ ମହୋଦୟ ଡଟ୍ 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 ସମୀପେଷୁ। ଲେଖି ସାରିଲା ପରେ ବ୍ରାକେଟ୍ କ୍ଲୋଜ୍ କରିଦେବେ। ଦେନ୍ ଲେଖିବ ଆପଣଙ୍କର ବିଷୟ। ବିଷୟ ଲେଖିବ ମାଡ଼ ମାରିବା ସହ ଜିନିଷପତ୍ର ଭଙ୍ଗାରୁଜା କରିବାର ଅଭିଯୋଗ ନିମନ୍ତେ। ଏଇଟା ଲେଖି ସାରିଲ। ଦେନ୍ ଲେଖିବ ମହାଶୟ। ମହାଶୟ କମା ଦେବ, ମୁଁ ଶ୍ରୀଯୁକ୍ତ କିମ୍ବା ଶ୍ରୀମତୀ, ଆପଣ ଯଦି ପୁରୁଷ ବୋଲେ ଶ୍ରୀଯୁକ୍ତ ଲେଖିବ, ନହେଲେ ଶ୍ରୀମତୀ ଲେଖିବ। ଦେନ୍ ଆପଣଙ୍କର ଇନା ନାଁ ରହେବା। ଦେନ୍ ଆପଣଙ୍କର ପିତାର ନାଁ ଲେଖବ। ଯଦି ଆପଣମାନେ ଶ୍ରୀମତୀ ଲଗେଇକିନା ଲେଖୁଛନ୍ ବୋଲେ ଆପଣଙ୍କର ସ୍ୱାମୀର ନାଁ ବି ଲେଖିପାରବ। ଦେନ୍ ଆପଣଙ୍କର ଗ୍ରାମର ନାଁ ଲେଖବ। ଦେନ୍ ଆପଣଙ୍କର ଥାନା ନାଁ ଲେଖବ। ଦେନ୍ ଜିଲ୍ଲା ଲେଖବ। ସବୁ କମା ଦେଇ ଦେଇକିନା ଲେଖବ। ଦେନ୍ ଲେଖବ ଲେଖି ଜଣାଇବାର କାରଣ ଏହିକି ଯେ ମୋତେ ଆର୍ ଯେନ୍ ମାରିଥିବା ତାର୍ ନାଁ ଲେଖବ ଇନେ, ତାର୍ ପିତାର ନାଁ ଲେଖବ ଇନେ, ଯଦି ଲେଖି ଜାନିଛ ବୋଲେ ଲେଖବ, ନହେଲେ ନେଇ ଲେଖବ। ଦେନ୍ ଗ୍ରାମର ନାଁ ଲେଖବ। ଦେନ୍ ଥାନାର ନାଁ ଲେଖବ, ଜିଲ୍ଲାର ନାଁ ଲେଖବ ଆଉ ତାରିଖ ଦେବ, ଯେନ୍ ତାରିଖ ଆପଣଙ୍କର ସାଙ୍ଗେ ସେ ଜିନିଷଟା ଘଟିଥିଲା। ଦେନ୍ ରିଖ ଲେଖବ। ଦେନ୍ ଆପଣଙ୍କର ଦିନ ବାର ବି ଲେଖିପାରବ, ଶୁକ୍ରବାର, ଶନିବାର, ରବିବାର, ଜାଣା ବି ସେନେ ଲେଖିପାରବ। ରାତ୍ର ପ୍ରାୟ ଯଦି ଦିନେ ମରିଛନ୍ ବୋଲେ ଦିନ ଲେଖିପାରବ, ନହେଲେ ଯଦି ରାତିରେ ହେଇଛେ ଏ ଘଟଣାଟା ବୋଲେ ରାତି ଲେଖିବ। ଠିକ୍ ଅଛି। ରାତ୍ର ପ୍ରାୟ ଆପଣ ଟାଇମ୍ ବି ଦେଇପାରିବେ, ଘଣ୍ଟା ସମୟରେ ମାଦକ ଦ୍ରବ୍ୟ ସେବନ କରି ମୋ ଘରକୁ ଆସି ଅଭଦ୍ର ଭାଷାରେ ଗାଳି କରି ମାଡ଼ ମାରିଛି। ତାଙ୍କ ମାଡ଼ରେ ମୋର ହାତ ଏବଂ ମୁଣ୍ଡରେ ଆଘାତ ଲାଗିଛି। ଯଦି ଆଘାତ ଲାଗିଛେ ବୋଲେ ଲେଖବ, ନହେଲେ ନେଇ ଲେଖବ ଫ୍ରେଣ୍ଡସ୍। ଓକେ, ଦେନ୍ ଲେଖବ ଏତଦ୍ ବ୍ୟତୀତ ତାଙ୍କେ ଆମ ଘରର ବହୁ ଆସବାବପତ୍ର ବୋଲେ ଆପଣଙ୍କର ଯେନ୍ ଜିନିଷପତ୍ର ବି ଲେଖିପାରବ କି ଜିନିଷପତ୍ର ଭଙ୍ଗାରୁଜା କରିଛି। ବର୍ତ୍ତମାନ ମୁଁ ବହୁତ ଯନ୍ତ୍ରଣା ପାଉଥିବା ବେଳେ ଏହି ଘଟଣା ଯୋଗୁଁ ମୋ ପରିବାର ମଧ୍ୟ ଶାନ୍ତିରେ ନାହିଁ। ଏଇଟା ଲେଖି ସାରିଲ। ଦେନ୍ ଲେଖବ ତେଣୁ କରି ମୁଁ ଆପଣଙ୍କୁ ବିନମ୍ରତା ସହ ନିବେଦନ କରିଅଛି ଯେ ଆପଣ ଏହି ଘଟଣାକୁ ଗମ୍ଭୀରତାର ସହ ବିଚାର କରି ଉକ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଦଣ୍ଡ ଦେବା ସହ ମୋତେ ନ୍ୟାୟ ଦେବାର ସାହାଯ୍ୟ ସହଯୋଗ କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି, ଚିରକୃତଜ୍ଞ ନହେଲେ ଚିର ଉପକୃତ ରହିବି ବୋଲିକରି ଲେଖବ। ଏଇଟା ଟିକେ ଲେଖବାରଟା ମିଷ୍ଟେକ୍ ହେଇଯାଇଛେ। ଓକେ, ଏନ୍ତାକିନା ଲେଖବ। ଦେନ୍ ଲେଖବ ଇତି ଆପଣଙ୍କ ବିଶ୍ୱସ୍ତ, ଆପଣଙ୍କ ନାଁ ଲେଖବ ଅଭିଯୋଗକାରୀ। ଦେନ୍ ଆପଣଙ୍କର ଗ୍ରାମର ନାଁ, ଥାନାର ନାଁ, ଜିଲ୍ଲାର ନାଁ ଲେଖିଦେବ। ଦେନ୍ ଇ ସାଇଡ଼୍ରେ ଲେଖବ ସ୍ଥାନ, ଆପଣଙ୍କର ଯେନ୍ ଜାଗାର ନାଁ ସେଟା ଲେଖବ। ଆଣ୍ଡ ଦେନ୍ ଆପଣ ଯେନ୍ ଦିନ ଏ ଆପ୍ଲିକେସନ୍ ସବମିଟ୍ କରିବେ, ସେ ତାରିଖ ଇନେ ଆପଣମାନେ ଚଢ଼େଇ ଦେବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏନ୍ତା କିଛି ନୂଆ ଶିଖବାର୍ ଲାଗି ଆପଣମାନେ ଗୋଟେ ଜାଣିଗଲେ ଏନ୍ତା ଆପ୍ଲିକେସନ୍ ଲେଖା ହେସି ବୋଲିକିନା। ତ ଆପଣମାନେ କିଛି ନୂଆ ଶିଖବାର୍ ଲାଗି ଫ୍ରେଣ୍ଡସ୍, ଏନ୍ତା ସବୁ ନୂଆ ଜିନିଷ କିଛି ଶିଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରିଥିବେ। ଆମେ ବହୁତ ଅପଡ଼େଟ୍ ଦେସୁଁ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକର୍ନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛେ। ତ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ ଫ୍ରେଣ୍ଡସ୍, ଆଉ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ବି ଇ ଭିଡ଼ିଓଟା ସେୟାର କରିଦଉନ୍। ଠିକ୍ ଅଛେ। ଲାଇକ୍ କରିଦେଇଥିଲେ କାଣା ହେବା ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ରେ ଏଇ ଭିଡ଼ିଓଟା ସେଭ୍ ହେଇକି ରହିଯାଇଥିବା ଆଉ ଆପଣମାନକେ ଯେତେବେଳେ ବି ଇ ଏନ୍ତା ଆପ୍ଲିକେସନ୍ଟା ଟିକେ ଦରକାର ହେବା, ଆପଣମାନେ ଦେଖିକିନା ଲେଖିପାରିବେ। ଠିକ୍ ଅଛେ। ତ ଦେଖା ହେବା ନ୍ୟୁ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।